ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଲାଉ କୋଫ୍ତା ତରକାରୀ, ଆଉ ଯେଉଁଟାକି ବିନା ପିଆଜ ରସୁଣର। ଆଉ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ବି ଲାଗିବ। ଆପଣ ନିଶ୍ଚୟ ଘରେ ଟ୍ରାଏ କରିକି ଦେଖିବେ। ଆଉ ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ। ପ୍ରଥମେ ତ ମୁଁ ନେଇଛି ଗୋଟେ ଲାଉ। ଏଇ ଲାଉକୁ ମୁଁ ଗୋଟେ ବଡ଼ ଖଣ୍ଡ ଲାଉକୁ ତାକୁ ଦୁଇ ଫାଳ କରିଦେଇଛି। ତାର ଅଧା ହାଫ୍ ମୁଁ ୟୁଜ୍ କରୁଛି କୋଫ୍ତା ପାଇଁ। ଆଉ ଦେଖନ୍ତୁ, ଟମାଟୋ ମୁଁ 2ଟା ନେଇଛି, ଲଙ୍କା ମୁଁ ସେଇଟା ବି 2ଟା ନେଇଛି, ସେଇଟା ଆପଣ ଆବଶ୍ୟକତା ଅନୁସାରେ ୟୁଜ୍ କରିବେ। ଆଉ ଅଦା ଛୋଟ ଖଣ୍ଡ, ୟାକୁ ମିଶେଇକି ଆମେ ମସଲା ପାଇଁ ବାଟିବା। ଆଉ ଦେଖନ୍ତୁ, ଗୋଟେ କପ୍ ମୁଁ ନେଇଛି ବେସନ, ଆଉ ଏଥିରେ ନେଇଛି କିଛିଟା କଟା ଧଣିଆ ପତ୍ର। ଆଉ ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ଘଣ୍ଟା ପୂର୍ବରୁ ମୁଁ ଚାରମଙ୍ଗ ମଞ୍ଜି ଆଉ ଏଇଟା ହେଉଛି କାଜୁ, ୟାକୁ ବତୁରେଇକି ରଖିଛି, ଯେଉଁଟାକି ଆମେ ବାଟିକି ୟାର ପେଷ୍ଟ ୟୁଜ୍ କରିବା। ଆଉ ଏଇଟା ଦେଖନ୍ତୁ, 100 ଗ୍ରାମ ମୁଁ ନେଇଛି ପନିର, ଯେଉଁଟାକି ଆମେ କୋଫ୍ତା ବନେଇଲା ବେଳେ ୟୁଜ୍ କରିବା। ହଳଦୀ ନେଇଛି ଆଉ ଲୁଣ ନେଇଛି, ଯେଉଁଟାକି ଆବଶ୍ୟକତା ଅନୁସାରେ ଆପଣ ୟୁଜ୍ କରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ଗୋଟେ ହାଫ୍ ଚାମଚ ନେଇଛି ଗରମ ମସଲା, ହାଫ୍ ଚାମଚ ନେଇଛି ଧନିଆ ଗୁଣ୍ଡ, ହାଫ୍ ଚାମଚ ନେଇଛି ଜିରା ପାଉଡ଼ର, ଆଉ ଗୋଟେ ବଡ଼ ଚାମଚ ନେଇଛି ନାଲିଆ ଲଙ୍କା ଗୁଣ୍ଡ, ଯେଉଁଟାକି କାଶ୍ମୀରୀ ରେଡ଼୍ ମିର୍ଚି ପାଉଡ଼ର। ଆଉ ଏଇଟା ହେଉଛି ଜିରା, ଯେଉଁଟାକି ହାଫ୍ ସ୍ପୁନ୍ ନେଇଛି। ଆଉ ଏଇଟା ଦେଖନ୍ତୁ, ଜାଇତ୍ରୀ ଆଉ ଜାଇଫଳ ନେଇଛି, ଯେଉଁଟାକି ଆମେ ଏଥିରେ ପକାଇବା, ବହୁତ ବଢ଼ିଆ ବାସିବ ବି ଆଉ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ଆଉ ମୁଁ ଏଇଟା ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ଘିଅ କିମ୍ବା ଅଲିଭ୍ ଅଏଲ୍ କିମ୍ବା ମଷ୍ଟର୍ଡ଼ ଅଏଲ୍ ବି ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ରେସିପି। ଦେଖନ୍ତୁ, ଏଇ ଯେଉଁ ଲାଉ ଆମେ ନେଇଛେ, ମୁଁ ତାର ତ ଚୋପା ଛଡ଼େଇ ଦେଇଛି। ଆଉ ଏଇଭଳିଆ ଗୋଟେ କଦୁକ୍ରସ୍ ଯେଉଁ କରିବାକୁ ମିଳେ, ତା ଦେହରେ ଆପଣ ଏମିତି ନେଇକି ତାକୁ କୋରିଦେବେ। ଆଉ ବେଶୀ ତାକୁ ଫାଇନ୍ କରିବେନି, ଯେମିତି ଗାଜର ହଲୱା କରିକି ସେଇଭଳିଆ ନୁହେଁ, ଟିକେ ଲମ୍ବାଳିଆ ଲମ୍ବାଳିଆ ରହିବ, ପତଲା ପତଲା ରହିବ। ଆଉ ଏଇଟା ଭଲ କିନା ଇଏ ହେଇକି ବାହାରିବ, ଏମିତି ସୂତା ସୂତା ଟାଇପ୍ର ବାହାରେ। ଦେଖନ୍ତୁ, ଦେଖିପାରୁଥିବେ, ଏଇଭଳିଆ ଲମ୍ବା ଲମ୍ବା ହେଇକି ବାହାରିବ। ଆପଣ ସେମିତି ତାକୁ କୋରିଦେବେ। ଦେଖନ୍ତୁ, ମସଲା ପାଇଁ ଟମାଟୋ ଆଉ ଲଙ୍କା ଯେଉଁ ଆପଣଙ୍କୁ ଦେଖେଇଥିଲି, ଅଦା ପକେଇକି ୟାକୁ ପୁରା ଗୋଟେ ଫାଇନ୍ ପେଷ୍ଟ ବନେଇ। ଦେଖନ୍ତୁ, ଯେଉଁ ଲାଉ ଆମେ ସବୁ କୋରିଥିଲେ, ସେ ଲାଉକୁ ଗୋଟେ ଜାଗାରେ ଏମିତି ପକେଇଦେବା। ପକେଇ ଦେଇକି ତା ଦେହରେ ସାମାନ୍ୟ ଲୁଣ ପକେଇବେ। ଲୁଣ ପକେଇକି ତାକୁ ଭଲକିନା ଗୋଳେଇ ଦେବେ। ଗୋଳେଇ ଦେବା ଦ୍ୱାରା କ'ଣ ହେବ, ତା ଦେହରେ ଯେଉଁ ଏକ୍ସଟ୍ରା ୱାଟର୍ ଥିବ, ତା ଦେହରେ ବହୁତ ପାଣି ଥାଏ ଏଥିରେ, ତ ସେ ପାଣିଟା ବାହାରିଯିବ, କାରଣ ଆମକୁ ଟିକେ ଇଏ ଝୁରା ଝୁରା ଦରକାର। ତ ଏମିତି କରିକି ଆପଣ 5 ମିନିଟ୍ ଘୋଡ଼େଇକି ରଖିଦିଅନ୍ତୁ। ତ ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି ଆଉ ଆମେ ଦେଖିବା କ'ଣ ରେଜଲ୍ଟ ହେଇଛି। ଦେଖନ୍ତୁ, ଏଇଥିରୁ ବହୁତ ଏଇନା ପାଣି ବାହାରିବ, ଯେଉଁଟାକି ଆପଣ ଏମିତି ଚିପୁଡ଼ି ଚିପୁଡ଼ିକି, ଦେଖନ୍ତୁ, ଯେଉଁ ଏକ୍ସଟ୍ରା ପାଣି ବାହାରୁଛି ଆପଣ ଦେଖିପାରୁଥିବେ। ଏମିତି ପାଣିଟା ପୁରା ଏମିତି ଚିପୁଡ଼ିବେ, ଚିପୁଡ଼ିକି ଏମିତି ଅଲଗାରେ ସାଇଡ଼୍ କରି ରଖିବେ। ପୁରା ଏମିତି ବାହାର କରିବେ ପାଣିଟା। ଆପଣ ଚାହିଁଲେ ଗୋଟେ ଅଲଗା ଜାଗାରେ ବି କରିପାରିବେ। ଏମିତି କାଢ଼ିକି ତାକୁ ରଖିବେ। ଦେଖନ୍ତୁ, ଯେଉଁ ପାଣି ବାହାରିଥିଲା ମୁଁ ତ ଫୋପାଡ଼ି ଦେଲି। ଆଉ ଏବେ ମୁଁ ୟାକୁ ଆଉ ଗୋଟେ ଜାଗାରେ ଢାଳି ଦେଉଛି। ଆଉ ଦେଖନ୍ତୁ, ଆପଣ ଯଦି ଥରେ ବି ଆପଣଙ୍କର ଆହୁରି ପାଣି ଥିବ ଆପଣଙ୍କୁ ଲାଗିବ, ତାହେଲେ ଆଉଥରେ ବି ଆପଣ ପାଣି ଏଥିରେ ପକାଇଦେବେ, କାରଣ ପାଣି ବେଶୀ ରହିଲେ ଭଲ ବନିବନି କୋଫ୍ତା। ଆଉ ଦେଖନ୍ତୁ, ଏଇଟା ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି ପନିର, ତାକୁ ଭଲକିନା ଚକୁଡ଼ି ଦେଇଛି, ତ ସେଇ ପନିରଟା ଏଥିରେ ପକାଇଦେବା। ଲୁଣ ଅଲରେଡ଼ି ପଡ଼ିଛି, ତଥାପି ଆପଣ ଆଉ ଟିକେ ଲୁଣ ପକାଇବେ। ହଳଦୀ ଯେଉଁଟାକି ହାଫ୍ ସ୍ପୁନ୍, ଆଉ ଏଥିରେ ପକାଇବେ ଲଙ୍କା ଗୁଣ୍ଡ, ସିଏ ବି ହାଫ୍ ସ୍ପୁନ୍ ପକାଇବେ। ଆପଣ ଚାହିଁଲେ ଏଇନା ଲଙ୍କା ବି ଏଇଥିରେ ପକାଇ ପାରନ୍ତି, ଧଣିଆ ପତ୍ର ବି ଏଥିରେ ପକାଇ ପାରନ୍ତି କୋଫ୍ତାରେ, କିନ୍ତୁ ମୁଁ କିଛି ପକାଉନି, କାରଣ ଅଲରେଡ଼ି ମୁଁ ସେଇଟା ବାଟିଛି, ବହୁତ ରାଗ ହେଇଯିବ ଛୁଆ ଖାଇବା ପାଇଁ, କିନ୍ତୁ ଆପଣ ପକାଇ ପାରିବେ। ଏବେ ମୁଁ ଦେଖନ୍ତୁ ପକାଉଛି ବେସନ। ଆଉ ଏଇଟା ବେସନ ପକାଇଲା ପରେ ଆପଣ ଏମିତି ଗୋଳେଇବେ। ଆଉ ଏଥିରେ ଜମା ପାଣି ଆପଣ ୟୁଜ୍ କରିବେନି, କାରଣ ଏଇଥିରୁ ବହୁତ ପାଣି ବାହାରିବ। ଦେଖନ୍ତୁ, ଏମିତି ନର୍ମାଲି ବାଇଣ୍ଡିଙ୍ଗ ଆପଣଙ୍କର ଆରାମସେ ହେଇଯାଉଛି ବି।
ତ ଆପଣ ବେସନ ପକେଇକି, ମୁଁ ତ ଏଇଥିରେ ନେଉଛି ଗୋଟେ କପ୍ ପୁରା ମୋର ଲାଗିଛି ଏଇ ଲାଉଟା, ତେଣୁ ମୁଁ ପୁରା ଗୋଟେ କପ୍ ବେସନ ନେଇଛି। ଆପଣ ସେଇ ଅନୁସାରେ ଦେଖିକି ଆପଣ ବେସନଟା ନେବେ। ଦେଖନ୍ତୁ, କୋଫ୍ତାଟା ପୁରା ରେଡ଼ି ହେଇଯାଇଛି ଆଉ ପୁରା ଟାଇଟ୍ ବି ଭଲ କିନା ହେଇଛି। ତେଣୁ ଆପଣ ଏମିତି ଧରିକି ତାକୁ ଗୋଟେ ଗୋଟେ ବଲ୍ ସେପ୍ କରିକି ଗୋଲ ଗୋଲ କରିକି ରଖିବେ। ଦେଖନ୍ତୁ, କଢ଼େଇରେ ମୁଁ ଏବେ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ଆଉ ଯେଉଁ କୋଫ୍ତାର ଆମେ ବଲ୍ ଗୁଡ଼ା ବନେଇଥିଲେ ମୁଁ ଦେଖେଇଛି, ତାକୁ ଆପଣ ପୁରା ମିଡ଼ିୟମରେ ରଖି ଛାଣିବେ, କେବେ ବି ହାଇରେ ରଖି ଛାଣିବେନି। ହାଇରେ ରଖି ଛାଣିଲେ କ'ଣ ହେବ, ଆପଣଙ୍କୁ କହିଛି ବାହାରଟା ଶୀଘ୍ର ବନିଯିବ କିନ୍ତୁ ଭିତରଟା କଞ୍ଚା ରହିବ। ତ ଦେଖନ୍ତୁ, ଆମର କୋଫ୍ତା ବଲ୍ଟା ପୁରା ରେଡ଼ି ଅଛି, କାରଣ କିଛି ବି ଖୋଲି ଯାଉନି, ତ ଠିକ୍ ଅଛି। ଏମିତି କରିକି ଆପଣ ଗୋଟେ ଗୋଟେ ପକେଇକି ପୁରା ଛାଣିଦେବେ। ତ ଦେଖନ୍ତୁ, ଏମିତି ପୁରା ସବୁ ଆମର ବନି ଆସିଲାଣି। ଆଉ ଲାଉ ଆଉ କୋଫ୍ତା, ଲାଉ କୋଫ୍ତା ଖାଲି କଲେ ତ ପିଲାମାନେ କାଳେ ଖାଇବେନି, ତ ଲାଉ ଆଉ ପନିର ଦୁଇଟା ମିଶେଇକି କରିବା ଦ୍ୱାରା ତାଙ୍କୁ ଟିକେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ସବୁ କୋଫ୍ତା ଆମର ରେଡ଼ି ହେଇଗଲାଣି, ୟାକୁ ଆପଣ କାଢ଼ିଦେବେ। ମୁଁ ଗୋଟେ କଡ଼େଇରେ 2ଟା ବଡ଼ ଚାମଚ ରିଫାଇନ୍ ତେଲ ନେଇଯାଇଛି, ଯେଉଁଟାକି ଆମେ କୋଫ୍ତା ବନେଇଲା ବେଳେ ୟୁଜ୍ କରିଥିଲେ। ଏବେ ମୁଁ ସେଇଥିରେ ହାଫ୍ ଚାମଚ ପକାଉଛି ଜିରା। ଜିରା ଟିକେ ଭାଜିବାକୁ ଦିଅନ୍ତୁ। ଜିରା ଭାଜିଗଲେ ଆପଣ ଦେଖନ୍ତୁ, ଏଇଟା ଜାଇତ୍ରୀ ଜାଇଫଳର, ତାକୁ ଆପଣଙ୍କୁ ଯେଉଁ ଦେଖେଇଥିଲି ତାକୁ ଗୁଣ୍ଡ ଏଇଥିରେ ପକେଇଦେଲି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିବ ଏଇ ଆମ କୋଫ୍ତା କରିଟା। ଏବେ ତା ଦେହରେ ଯେଉଁ ଟମାଟୋ ପେଷ୍ଟ ବନେଇଥିଲେ ସେଇଟା ପକେଇଦେବା। ଏଇଟା ହେଉଛି ଟମାଟୋ, ଅଦା, ଲଙ୍କାର ପେଷ୍ଟଟା। ଏବେ ତା ଦେହରେ ପକେଇବା ନେଇଥିବା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଗରମ ମସଲାଟା ଆମେ ଲାଷ୍ଟରେ ପକେଇବା। ତାକୁ ଭଲକିନା ମିଶେଇବା। ଆଉ ଉପରେ ପକେଇବା ହାଫ୍ ଚାମଚ ହଳଦୀ। ତାକୁ ଭଲକିନା ଏବେ ମିଶାନ୍ତୁ। ଦେଖନ୍ତୁ, ମସଲା କଷି ହେଇକି ତେଲ ଉପରକୁ ଆସିଲାଣି। ଏବେ ଆମେ ଯେଉଁ କାଜୁ ଆଉ ଚାରମଗଜ ମଞ୍ଜି ବଟି ରଖିଥିଲେ ତାକୁ ଏଇନା ଏଥିରେ ପକେଇଦେବା। ତାକୁ ଟିକେ ଭଲକିନା ମିଶେଇବା। ଏବେ ପକେଇବା, ଆମର ସବୁ ମସଲା ପଡ଼ିଗଲା। ଏବେ ପକେଇବା ଲୁଣ ସ୍ୱାଦ ଅନୁସାରେ, ଯେଉଁଟାକି ଭଲକିନା ତାକୁ ଏବେ ମିଶାନ୍ତୁ। ଦେଖନ୍ତୁ, ତରକାରୀ ଟିକେ ମିଠାସ ଆଣିବା ପାଇଁ ମୁଁ ପକାଉଛି ଚିନି, ଯେଉଁଟାକି 1/4 ମୁଁ ପକେଇଲି। ଏବେ ଭଲକିନା ତାକୁ ମିଶାନ୍ତୁ, ଗ୍ରେଭିଟା ଯେମିତି ଭଲକିନା ବନିଯିବ। ଆଉ ଆପଣ ଦେଖିପାରୁଥିବେ କଲର୍ ବହୁତ ବଢ଼ିଆ ଆସିଲାଣି। ଦେଖନ୍ତୁ, ଏଇଟା ପୁରା ଗ୍ରେଭିଟା ଭଲକିନା ବନିଗଲା। ଏବେ ଆମେ ଉପରେ ଦେବା ପାଣି। ଆଉ ଏବେ ଯେଉଁ ଆମେ କୋଫ୍ତା ସବୁ ବନେଇଛେ ଏବେ ଗୋଟେ ଗୋଟେ ପକେଇବା, କାରଣ କୋଫ୍ତା ତ ସବୁ ପାଣି ସୋକ୍ କରିନେବ। ତେଣୁ ପ୍ରଥମେ ଆମେ ଏବେ ପାଣି ଦେଇକି କୋଫ୍ତାକୁ ୟା ଦେହରେ ସିଝେଇବାକୁ ଦେବା। ୟାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ବସେଇ ଦିଅନ୍ତୁ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଇଏ ସିଝିଗଲାଣି। ଆପଣ ତାକୁ ଏମିତି ଓଲଟା ପଲଟା କରିଦେବେ, କରିଦେଇକି ଏମିତି ସବୁ ପାଖଟା ଭଲକିନା ସିଝିଯିବ। ଏମିତି ଆଉ 5 ମିନିଟ୍ ୟାକୁ ବସେଇ ଦିଅନ୍ତୁ। ଦେଖନ୍ତୁ, ଇଏ ଭଲକିନା ଏବେ ସିଝିଗଲାଣି। ଏବେ ମୁଁ ଯେଉଁ ନେଇଥିଲି ଗରମ ମସଲା ଉପରେ ଏବେ ପକାଇ ଦେଉଛି। ଆଉ ଗରମ ମସଲା ସହିତ ମୁଁ ଆଉ 2 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବି। ତାପରେ ଏମିତି ବହଳିଆ ବହଳିଆ ଅବସ୍ଥାରେ ଦେଖନ୍ତୁ, ମସଲାଟା ଯେମିତି ବହଳିଆ ବହଳିଆ ଥିବ ସେଇ ଅବସ୍ଥାରେ ମୁଁ ଗ୍ୟାସ୍ଟା ବନ୍ଦ କରିଦେବି, କାରଣ ଇଏ ପୁରା କୋଫ୍ତାଟା ଆମର ପାଣି ଟାଣି ନେବ। ଦେଖନ୍ତୁ, ଏବେ ଲାଉ କୋଫ୍ତା ତରକାରୀ ଆମର ରେଡ଼ି ହେଇଗଲା। ଉପରେ ଧନିଆ ପତ୍ର ପକାଇଦେବା ଆଉ ଗ୍ୟାସ୍ ବନ୍ଦ କରି ୟାକୁ ପ୍ଲେଟ୍ରେ ବାଢ଼ିଦେବା। ତ ଦେଖିଲେ, ପ୍ରସ୍ତୁତ ହେଇଗଲା ଲାଉ କୋଫ୍ତା ତରକାରୀ ଆଉ ବହୁତ ବଢ଼ିଆ ହେଇଛି। ଆଉ ଏଇଥିରେ ଯେଉଁ ଜାଇତ୍ରୀ ଜାଇଫଳ ପଡ଼ିଛି ସେଇଟା ଗୋଟେ ଅଲଗା ପ୍ରକାର ସ୍ମେଲ୍ ଲାଗୁଛି। ଆଉ ଏଇଟା ଜମା ଜଣାପଡ଼ୁନି କି ବିନା ପିଆଜ ରସୁଣ। ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣେଇବା ଜମା ଭୁଲନ୍ତୁନି। ଭଲ ଲାଗିଲେ ଏଇ ଭିଡ଼ିଓଟି ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ବହୁତ ସାରା ବିନା ପିଆଜ ରସୁଣର ବହୁତ ଆଇଟମ୍ ମୁଁ ଅଲରେଡ଼ି ପୋଷ୍ଟ କରିଛି, ଆପଣ ଦେଖିପାରିବେ। ଆଉ ବହୁତ ସାରା ବିନା ପିଆଜ ରସୁଣ ଯେଉଁ ଆଇଟମ୍ ମୁଁ ପୋଷ୍ଟ କରିବାକୁ ଯାଉଛି ବି, ପ୍ରତି ସୋମବାର ଦିନ ମୁଁ ଆପଣଙ୍କ ପାଇଁ ବିନା ପିଆଜ ରସୁଣର କିଛି ନା କିଛି ଆଇଟମ୍ ପୋଷ୍ଟ କରିବି। ତ ରହିଲି, ପୁଣି ଦେଖାହେବ ଆମେ ନେକ୍ସଟ ରେସିପିରେ। ଧନ୍ୟବାଦ।